ବ୍ରହ୍ମପୁରରେ ମରଣ ଯନ୍ତା ପାଲଟିଛି ମୁକୁଳା ଡ୍ରେନ୍। ବିଏମ୍ସିର ଅବହେଳା ଯୋଗୁଁ ଚାଲିଗଲା ଜୀବନ। ମୁକୁଳା ଡ୍ରେନ୍ରେ ପଡ଼ି ଜୀବନ ହାରିଲା ନାବାଳକ। 3 ଘଣ୍ଟାରୁ ଉର୍ଦ୍ଧ୍ୱର ସର୍ଚ୍ଚ ଅପରେସନ ପରେ ଉଦ୍ଧାର ହେଲା ମୃତଦେହ। ବ୍ରହ୍ମପୁର ମହାନଗର ନିଗମର ମନମୁଖୀ କାର୍ଯ୍ୟ ବିରୋଧରେ ଉଠିଲାଣି ସ୍ୱର। ବୁଧବାର ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି ଅଞ୍ଚଳରେ ଘଟିଥିବା ଅଭାବନୀୟ ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ସ୍ଥାନୀୟ ମୁକୁଳା ଡ୍ରେନ୍ରେ ଭାସିଯାଇ ଜୀବନ ହାରିଛନ୍ତି ଉକ୍ତ ଅଞ୍ଚଳର ସାଇରାମ ପାତ୍ର ନାମକ ଜଣେ ନାବାଳକ। ସାହି ବାସିନ୍ଦାଙ୍କ କହିବା ପ୍ରକାରରେ, ନାବାଳକ ଜଣକ ସାଇକେଲ ଧରି ଘରୁ ବାହାରିଥିବା ବେଳେ ହଠାତ୍ ଏକ ଖୋଲାମେଲା ନାଳ ଭିତରେ ପଡ଼ିଯାଇଥିଲେ। ଆଖି ପିଛୁଳାକେ ନାଳରେ ପ୍ରବାହିତ ହେଉଥିବା ବର୍ଷା ଜଳର ସ୍ରୋତରେ ଭାସି ଯାଇଥିଲେ। ଘଟଣାସ୍ଥଳରୁ ନାବାଳକର ସାଇକେଲ ମିଳିଥିବା ବେଳେ ସ୍ଥାନୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କ ଉପସ୍ଥିତିରେ 3ରୁ 4 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଏକ ପଙ୍କ ଗଦାରୁ ଉଦ୍ଧାର ହୋଇଥିଲା ନିଖୋଜ ନାବାଳକର ମୃତଦେହ। ସଙ୍ଗେ ସଙ୍ଗେ ନାବାଳକକୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନିଆଯିବା ପରେ ମୃତ ଘୋଷଣା କରିଥିଲେ ଡାକ୍ତର ଏବଂ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ହୋଇଥିଲା ଶବ ବ୍ୟବଚ୍ଛେଦ। ସାଧାରଣରେ ହେଉଥିବା ଅଭିଯୋଗ ପ୍ରକାରରେ ବ୍ରହ୍ମପୁର ମହାନଗର ନିଗମର ମନମୁଖୀ କାର୍ଯ୍ୟ ଯୋଗୁଁ ଅକାଳରେ ଜୀବନ ହାରିଛି 11 ବର୍ଷୀୟ ଶିଶୁ। ନାଳଗୁଡ଼ିକୁ କଭର କରିବା ପାଇଁ ପ୍ଲେଟ୍ ବ୍ୟବସ୍ଥା ଥିବାବେଳେ ଏଥିରେ ବିଇଏମ୍ସିର ଖାମଖିଆଲ ନୀତି ଏବେ ନିରୀହ ଶିଶୁର ଜୀବନ ନେଇଛି। ପୂର୍ବରୁ ଭୁବନେଶ୍ୱରରେ ଓପନ୍ ଡ୍ରେନ୍ରେ ଘଟିଥିବା ଏଭଳି ଘଟଣା ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିବା ପରେ ବି ଚେତି ନଥିଲା ବ୍ରହ୍ମପୁର ମହାନଗର ନିଗମ, ଯାହାକୁ ନେଇ ଏବେ ବିଇଏମ୍ସି ଉପରକୁ ଅଙ୍ଗୁଳି ଉଠାଇଛନ୍ତି ସହରବାସୀ। ଲୋକଙ୍କ କହିବା କଥା, ଲୋକ କଲ୍ୟାଣ ପାଇଁ ଡିଣ୍ଡିମ ପିଟୁଥିବା ବ୍ରହ୍ମପୁର ମହାନଗର ନିଗମ ଏବେ କୁଆଡ଼େ ସ୍ୱକଲ୍ୟାଣରେ ବ୍ୟସ୍ତ। ବାରମ୍ବାର ମୁକୁଳା ଡ୍ରେନ୍ ସମ୍ପର୍କରେ ସ୍ଥାନୀୟ ଲୋକେ ବିଇଏମ୍ସିରେ ଅଭିଯୋଗ କରିବା ପରେ ବି ନିଜ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଭୁଲି ଯାଇଛି ବ୍ରହ୍ମପୁର ମହାନଗର ନିଗମ। ଏବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଆକ୍ଟିଭ ମୁଡ୍କୁ ଆସିଛନ୍ତି ମହାନଗର ନିଗମ ଅଧିକାରୀ। ଅନ୍ୟପଟେ ମରଣଯନ୍ତା ପାଲଟିଥିବା ମୁକୁଳା ଡ୍ରେନ୍ ଗୁଡ଼ିକର ତୁରନ୍ତ ସମୀକ୍ଷା କରିବା ସହ ମୃତ ନାବାଳକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଜୋର ଧରିଛି ଦାବି। Report, ରାଇଜିଂ ଓଡ଼ିଶା।